ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା ବିଜେପି କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ। ଥାନାରେ ପହଞ୍ଚିଲା ଗୋଷ୍ଠୀ କନ୍ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରବିବାର ରାତିରେ ଗୋସାଣୀ ନୂଆଗାଁର କାଳୁଆ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ମନମୋହନଙ୍କ ଉପସ୍ଥିତିରେ ଦଳର ସଦସ୍ୟ ତଥା କର୍ପୋରେଟର ନୀଳକଣ୍ଠ ସାହୁ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ଓ ଅନ୍ୟମାନଙ୍କୁ କାଳି ମାଡ଼ କରିଥିଲେ। ଏହାପରେ 27 ନମ୍ବର ୱାର୍ଡର ବିଜେପି କର୍ପୋରେଟର ନୀଳକଣ୍ଠ ସାହୁ ଓ ପୂର୍ବତନ ମଣ୍ଡଳ ସଭାପତି କିଷାନ କୁମାର ପଣ୍ଡାଙ୍କୁ ଦଳର କିଛି ନେତା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଗୋସାଣୀ ନୂଆଗାଁ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ସମେତ 4 ଜଣଙ୍କ ନାଁରେ କର୍ପୋରେଟର ନୀଳକଣ୍ଠ ସାହୁ ଅଭିଯୋଗ କରିଛନ୍ତି। ସେପଟେ ପୂର୍ବତନ ମଣ୍ଡଳ ସଭାପତି କିଷାନ କୁମାର ପଣ୍ଡା ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗରେ 8 ଜଣଙ୍କ ନାଁରେ ଏତଲା ଦେଇଛନ୍ତି।
ଆମର ଗୋଟେ ଜଣେ କାର୍ଯ୍ୟକର୍ତ୍ତା, ପୂର୍ବତନ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି, ତାକୁ ବାହାର କରିଦେବା ପରେ ସେ ରାଗିଥିଲେ। ଖାଲି ଯେତେବେଳେ ଜିଲ୍ଲା ସଭାପତି ଆସିଲେ, ବିଭୂତି ଜେନାକୁ ଡାଉନ୍ ଡାଉନ୍ କହି ସେ ବିରୋଧ କଲେ। ମୁଁ ଯେହେତୁ ବିଜେପିରେ ଅଛି, ବହୁତ କିଛି ମୁଁ କହିପାରୁନି।
କାହା କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
କାହ୍ନୁଚରଣ ପତି, ବିଭୂତି ଜେନା, ମହନ୍ତ, ରାଜେଶ ସାହୁ।
ମୁଁ ଯେତେବେଳେ ବିଜେପି ପାଇଁ କାମ କଲି ବା ଅନ୍ୟାନ୍ୟ ବିଜେପିର ଭଲ ପାଇଁ ଯେଉଁ ଯେଉଁ କାର୍ଯ୍ୟ କଲି, କ'ଣ ପାଇଁ କରୁଛ କହିକିରି ମୋତେ ଦୁଇ ତିନି ଥର ମନା କଲେ। ମୁଁ ଦଳୀୟ କର୍ମୀ ଭାବେ ଆଗରୁ ବି କାମ କରୁଥିଲି, ଏବେ ବି କରୁଛି, ଭବିଷ୍ୟତରେ ବି କରିବି। ବିଜେପି ରହି ଯେଉଁମାନଙ୍କର ଅନ୍ୟ ଦଳ ସହିତ ଲିଙ୍କ ଅଛି, ସେଥିପାଇଁ ମୁଁ ସେମାନଙ୍କୁ ବିରୋଧ କଲି।
ଗଞ୍ଜାମ ଜିଲ୍ଲାରେ ବିଜେପି କନ୍ଦଳ ନୂଆ ନୁହେଁ। ଆଗରୁ ଅନେକ ଘଟଣା ଦଳର ଭିତିରି କଳିକୁ ପଦାରେ ପକାଇଛି। କିଛିଦିନ ତଳେ ଜିଲ୍ଲା ସଭାପତିଙ୍କ ଗୋଟିଏ ଗୋଷ୍ଠୀ ଓ ଆଉ ଏକ ଗୋଷ୍ଠୀ ଗୋଟିଏ ଘଟଣାକୁ ନେଇ ପୃଥକ ପୃଥକ ଭାବେ ଆନ୍ଦୋଳନ କରିଥିଲେ। ପରସ୍ପରକୁ କାଦୁଅ ଫିଙ୍ଗିଥିଲେ ଉଭୟ ଗୋଷ୍ଠୀ। ନେତୃତ୍ୱ ଅଭାବ ଯୋଗୁଁ ବିଜେପି କଳି ପଦାକୁ ଆସୁଥିବା ଅଭିଯୋଗ ହୋଇଛି। ତେବେ ଏ ସମସ୍ତ କଥାକୁ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଖଣ୍ଡନ କରିଛନ୍ତି।
ସେ ଗହଳି ଭିତରେ କ'ଣ ହେଲା, କ'ଣ ଏ ଠେଲା ପେଲା, ଏ କାଳିମାଡ଼ ମୋ ନଜରକୁ ଆସିନାହିଁ। ଆଜି ରାଜ୍ୟ ସଭାପତିଙ୍କ କାର୍ଯ୍ୟକ୍ରମ ଦେଖିଥିବ, ରାଜ୍ୟ ସଭାପତିଙ୍କର କାର୍ଯ୍ୟକ୍ରମ ଗୋଟେ ଉଦାହରଣ।
ନାଇଁ, ଲାଞ୍ଜିପୁଲ ଯାତ୍ରାରେ ହୋଲି ଖେଳ ଚାଲିଥିଲା ସବୁ। ହୋଲି ସମସ୍ତେ ବସନ୍ତି, ଜିଲ୍ଲା ପଦାଧିକାରୀ, ଜିଲ୍ଲା ସଭାପତି ସମସ୍ତେ ଅଛନ୍ତି, ରାଜ୍ୟର ସ୍ପୋକ୍ସ ପର୍ସନ, ରାଜ୍ୟ ସଭାପତି ସବୁ ଅଛନ୍ତି, ମନମୋହନ ଭାଇ, ବିରଞ୍ଚି ଭାଇ, ଭୃଗୁ ଭାଇ।
ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହେଇଛି। ପ୍ରଥମ କେସ୍ରେ କିଶନ କୁମାର ବୋଲି ଜଣେ ବ୍ୟକ୍ତି ସେ ଦେଇଛନ୍ତି। ଆଜି ନୀଳକଣ୍ଠ ସାହୁ, ଯେଉଁଟାକି କର୍ପୋରେଟର ଅଛନ୍ତି, 27 ୱାର୍ଡ଼ କର୍ପୋରେଟର, ସେ ଦେଇଛନ୍ତି। ଗୋଟେ ଚାରି ଲୋକ ନାଁରେ ଦେଇଛନ୍ତି। ଆମର ଇନଭେଷ୍ଟିଗେସନ ଚାଲିବ। କିଛି କିଛି CCTV, କିଛି କିଛି ଫୁଟେଜ୍, ଭିଡ଼ିଓ ଫୁଟେଜ୍ ଅଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା, ସେଟାକୁ ନେଇକି ଆମେ ଇନଭେଷ୍ଟିଗେସନ କରିବୁ।
ସେପଟେ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରାମକୁମାର ପାତ୍ର ଗୋଟିଏ ଗୋଷ୍ଠୀ ବିରୋଧରେ ସର୍କିଟ ହାଉସ୍ ଆଗରେ ଧାରଣାରେ ବସିବା ଘଟଣା କନ୍ଦଳକୁ ଆହୁରି ପଦାରେ ପକାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।